ବିଜେଡିର ଇସ୍ତାହାର ପ୍ରକାଶ ପରେ ତାକୁ ସମାଲୋଚନା କରିଛନ୍ତି ବିରୋଧୀ। 19 ବର୍ଷ ଶାସନର ଜବାବ ନ ଦେଇ ବିଜେଡି ପୁଣି ଏକ ଗୋଲାପୀ ସ୍ୱପ୍ନ ଦେଖାଇଛି ବୋଲି ବିଜେପି କହିଛି। କଂଗ୍ରେସ ମଧ୍ୟ ଇସ୍ତାହାରରେ କିଛି ନୂତନତ୍ୱ ନଥିବା କହିଛି। ଉଭୟଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ନିର୍ବାଚନ ପୂର୍ବରୁ ଇସ୍ତାହାର ୱାର। ତିନି ଦଳର ଇସ୍ତାହାର ପ୍ରକାଶ ପରେ କାହାର ଇସ୍ତାହାର ଲୋକାଭିମୁଖୀ ତାକୁ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା। ମଙ୍ଗଳବାର ବିଜେଡିର ଇସ୍ତାହାର ପ୍ରକାଶ ପାଇବା ପରେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ଇସ୍ତାହାର ପ୍ରକାଶ ନାମରେ ବିଜେଡି ଔପଚାରିକତା ପାଳନ କରୁଛି ବୋଲି ବିଜେପି କହିଛି। 19 ବର୍ଷ ଶାସନର ଜବାବ ନ ଦେଇ ଲୋକଙ୍କୁ ପୁଣି ଏକ ଗୋଲାପୀ ସ୍ୱପ୍ନ ଦେଖାଇଛି ବୋଲି କହିଛି ଦଳ। ସେପଟେ କଂଗ୍ରେସ କହିଛି ଏଥିରେ କୌଣସି ନୂତନତ୍ୱ ନାହିଁ, କେବଳ ପୁରୁଣା କଥାକୁ ବିଜେଡି ଦୋହରାଇଛି।
ଇଏ 19 ବର୍ଷ ଶାସନରେ ହିସାବ ନ ଦେଇକି ପୁଣି ଗୋଟିଏ ଗୋଲାପୀ ଚିତ୍ର ଦେଖେଇଛନ୍ତି ଇସ୍ତାହାର ମାଧ୍ୟମରେ। ଏଥିରେ କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ପ୍ରଶ୍ନ କରୁଛୁ। ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାବାସୀଙ୍କୁ ପ୍ରତାରଣା, ପ୍ରତାରିତ କରିବା ଛଡ଼ା, ଛଳନା କରିବା ଛଡ଼ା ଆଉ କ'ଣ ଦେଇଛନ୍ତି? ସେ ଛଳନାକୁ ଓଡ଼ିଶାବାସୀ ଆଗାମୀ ଦିନରେ ଜବାବ ଦେବେ।
ମହିଳାମାନଙ୍କ ପାଇଁ ଯେଉଁ କଥା କହିଛନ୍ତି, ଆମ ଇସ୍ତାହାରରେ ଆମେ ଅଲରେଡ଼ି କହିଛୁ, ଇଞ୍ଜିନିୟରିଂ ପଢ଼ନ୍ତୁ, ଡାକ୍ତର ପଢ଼ନ୍ତୁ, ପ୍ରତ୍ୟେକ ଝିଅ ସେ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ସରକାର ବହନ କରିବେ ସରକାରୀ କଲେଜମାନଙ୍କରେ। ଯୁବକମାନଙ୍କ ପାଇଁ ସେମିତି ଆଶାନୁରୂପ କିଛି ନାହିଁ, ତାର ନୂତନତ୍ୱ କିଛି ନାହିଁ। ଏ ପୁରୁଣା କଥା, ତାଙ୍କର ଅତୀତର ପ୍ରତିଶ୍ରୁତି ଜନସାଧାରଣ ଦେଖିଛନ୍ତି, ଜନସାଧାରଣ ବିଶ୍ୱାସ କରିବେ ନାହିଁ।
ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେଡି। ବିଜେପି ଏବଂ କଂଗ୍ରେସ ପାଖରେ କିଛି ମୁଦ୍ଦା ନାହିଁ। ବିଜେଡି ଲୋକଙ୍କ କଥା ଓ ସ୍ୱରକୁ ଇସ୍ତାହାରରେ ସ୍ଥାନ ଦେଇଛି। ରାଜ୍ୟବାସୀଙ୍କ ସହ ଦଳ ସର୍ବଦା ଯୋଡ଼ି ହୋଇ ରହିଛି। ବିଜେଡି ସରକାର ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ନେଇଛି ଓ ଲୋକେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି ମୁଖପାତ୍ର।
ଭାରତୀୟ ଜନତା ପାର୍ଟି ପାଖରେ କୌଣସି ମୁଦ୍ଦା ନାହିଁ, ଲୋକଙ୍କୁ କହିବା ଭଳିଆ ତାଙ୍କ ପାଖରେ କିଛି କଥା ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସାଙ୍ଗରେ ଅଛନ୍ତି। ଲୋକଙ୍କର କଥା, ଲୋକଙ୍କର ସ୍ୱରକୁ ଆମେ ନିର୍ବାଚନୀ ଇସ୍ତାହାରରେ ପ୍ରତିଫଳିତ କରୁଛୁ ଏବଂ ସେଇ କଥା ଯେତେବେଳେ ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ଯୋଡ଼ି ହେଇକି ରହୁଛି ଏବଂ ଲୋକ ତାକୁ ଗ୍ରହଣ କରି ନେଉଛନ୍ତି, ସେତିକିବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କ ପାଖରେ କୌଣସି କଥା ନାହିଁ ଏବଂ ସେମାନେ ବାରମ୍ବାର ଆସ୍ଫାଳନ କରୁଛନ୍ତି ଯେ ଆମ କଥାକୁ ଚୋରି କଲେ।
ତେବେ ତିନି ଦଳ ସେମାନଙ୍କ ଇସ୍ତାହାରରେ ପୁଳା ପୁଳା ସ୍ୱପ୍ନ ଦେଖାଇଥିବା ବେଳେ କାହାକୁ ଲୋକେ ବିଶ୍ୱାସ କରୁଛନ୍ତି, ନିର୍ବାଚନ ଫଳ ପ୍ରକାଶ ପରେ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସ, MBC news.